ଆୟୁଷ୍ମାନ ଆରାଧ୍ୟାକୁ ତାର ସବୁ ଭଲ ପାଇବା ଦେଇଦିଏ, ତାହେଲେ ଆରାଧ୍ୟା ସେ ପରିବାର କ'ଣ, ସାରା ଦୁନିଆର ଅତ୍ୟାଚାରକୁ ହସି ହସି ସହିଯିବ। ଆଉ ଯଦି ଆୟୁଷ୍ମାନ ଆରାଧ୍ୟାକୁ ଅତ୍ୟାଚାର କଲା, ତାହେଲେ ଏ ଦୁନିଆର ସବୁ ଭଲ ପାଇବା ଏକାଠି ହେଇ ଆରାଧ୍ୟାକୁ ଶକ୍ତି ଯୋଗେଇ ପାରିବେନି। ଆରାଧ୍ୟା ଆପେ ଆପେ ଭାଙ୍ଗିଯିବ। ମାୟା, ତମେ ଯାଅ, ତ୍ରିକାଳ ଯେମିତି ଯେମିତି କହିଛି ଠିକ୍ ସେମିତି ସେମିତି କର। ରାତି ହେଲେ ତ୍ରିକାଳ ସେଠି ଯାଇ ପହଞ୍ଚିବ। ଯାଅ।
ପ୍ରଣାମ ମହାବଳୀ।
ବର୍ଷ ବର୍ଷର ସାଧନା ଏବେ ସଫଳ ହେବାକୁ ଯାଉଛି। ରାଧିକା ସେ ସୁନା ଫରୁଆକୁ କୋଉଠି ଲୁଚେଇଛି କେଜାଣି?
ସେଇଟା କେବଳ ଆଉ କେବଳ ଆରାଧ୍ୟା ହିଁ ଜାଣିଥିବ।
କ'ଣ ହେଲା?
ନାଇଁ, କିଛି ନାହିଁ। ମୋତେ ଏମିତି
କ'ଣ ହେଲା?
ବ୍ରୋ, ମମ୍ ଏବେ ଫେରିଲେ, ତତେ ସେ ଡାକୁଛନ୍ତି, ତୁ ଟିକେ ଜଲ୍ଦି ତଳକୁ ଆ।
ଠିକ୍ ଅଛି, ତୁ ଚାଲ, ମୁଁ ଆସୁଛି।
ଫଗୁଣରେ ଯେବେ ଦେଖା ହେଲା, ଆଖି ସାଥେ ଆଖି ମିଶିଥିଲା। ଫଗୁଣରେ ଯେବେ ଦେଖା ହେଲା, ଆଖି ସାଥେ ଆଖି ମିଶିଥିଲା। ମତେ ଦେଖି କାହିଁ ତୁ ହସିଥିଲୁ? ମତେ ଦେଖି କାହିଁ ତୁ ହସିଥିଲୁ? ବାହାନାରେ ମିଛ ରଙ୍ଗ ବୁଣି, ଇଶାରାରେ ମନ ନେଲୁ କିଣି, ଦାଗ ଲାଗିଲା ପ୍ରେମ ଯେବେ ହେଇଗଲା।
ଫଗୁଣରେ ଯେବେ କଥା ହେଲା, ଓଠ କଥା ଓଠ ବୁଝିଥିଲା। ଫଗୁଣରେ ଯେବେ କଥା ହେଲା, ଓଠ କଥା ଓଠ ବୁଝିଥିଲା। ମତେ।